କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ କୃଷ୍ଣପୁର ସଂରକ୍ଷିତ ଜଙ୍ଗଲରୁ ଏକ ମାଇ ହାତୀ ଶାବକ ଉଦ୍ଧାର କରାଯାଇଛି। ଉଦ୍ଧାର ହାତୀ ଶାବକର ବୟସ 2 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ହାତୀ ଶାବକଟି ଗୋଠରୁ ଅଲଗା ହୋଇ ରହିଯାଇଛି। ବନ ବିଭାଗ ଖବର ପାଇ ଶାବକକୁ ହାତୀପଲରେ ମିଶାଇବା ପାଇଁ ଚେଷ୍ଟା କରି ବିଫଳ ହୋଇଛି। ଫଳରେ ବିଳମ୍ବିତ ରାତିରେ ଉଦ୍ଧାର କରି ବନ୍ଧନଜରୀ ଫରେଷ୍ଟ ବିଟ୍ରେ ରଖିଛି। ତେଲକୋଇ ପ୍ରାଣୀ ଚିକିତ୍ସା ଦଳ ସେଠାରେ ପହଞ୍ଚି ଚିକିତ୍ସା କରିଛନ୍ତି। ତେବେ ଅସୁସ୍ଥ ଶାବକଟି ଯାହା ଖାଉଛି ବାନ୍ତି କରିଦେଉଥିବା ଜଣାପଡ଼ିଛି। ଏହି ଗୋଠରେ 21ଟି ହାତୀ ରହିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।